ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ରାଗିଂ ମୃତ୍ୟୁ ଏବଂ ରାଗିଂ ନିର୍ଯାତନାର ଘଟଣା ଗୋଟେ ଶିଖରରେ ପହଞ୍ଚିଲାଣି। ବିଭିନ୍ନ ସମୟରେ ଆମେ ଦେଖୁଛୁ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ସବୁଆଡ଼େ ବର୍ତ୍ତମାନ ରାଗିଂ ଚାଲିଛି। ଏବଂ ଘଟଣା ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି କଲାଣି ଯେ ଆପଣ ଦେଖିଥିଲେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଜଣେ ଛାତ୍ରର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ବିଜେବି କଲେଜରେ ଜଣେ ଛାତ୍ରୀର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଦେବଗଡ଼ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ରାଗିଂର ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ। ଛାତ୍ରୀ କହୁଛନ୍ତି ମୁଁ ପାଠପଢ଼ା ଛାଡ଼ିଦେବି, ଟ୍ରେନିଂ ଛାଡ଼ିକି ପଳେଇଯିବି। ଏବଂ ଗତକାଲି ରାତିରେ ଓୟୁଏଟି କ୍ୟାମ୍ପସ୍ ଭିତରେ ବେସିକ୍ ସାଇନ୍ସ କଲେଜର ଛାତ୍ରଙ୍କ ଉପରେ ରାଗିଂ ଆକ୍ରମଣ ହେଇଛି, ଯେଉଁଥିପାଇଁ ଖଣ୍ଡଗିରି ଥାନାରେ ଏତଲା ଦିଆହେଇଛି। କେଉଁଦିନ ଏ ରାଗିଂ ଘଟଣା ବନ୍ଦ ହେବ? ଯେଉଁଥିପାଇଁ କି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ସହିତ ରାଗିଂ ମୁକ୍ତ କ୍ୟାମ୍ପସ୍ ଅଭିଯାନର ଗୋଟେ ଚାରିଜଣିଆ ଦଳ ପ୍ରତିନିଧି ମଣ୍ଡଳୀ ପ୍ରାୟ ଅଧଘଣ୍ଟା ଧରିକି ଆଲୋଚନା କରିଥିଲା, ଯେଉଁଥିରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଥିଲୁ ଯେ ପ୍ରାୟ 15-16 ମାସ ଆଗରୁ ରାଜ୍ୟ ମାନବାଧିକାର ଆୟୋଗଙ୍କ ପାଖରେ ଆମେ 3 ପୃଷ୍ଠା ସମ୍ବଳିତ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ବା ସଜେସନ୍ସ, କ'ଣ କ'ଣ କଲେ ଓଡ଼ିଶାର କଲେଜ ବା ୟୁନିଭର୍ସିଟିରୁ ରାଗିଂକୁ ବନ୍ଦ କରାଯାଇପାରିବ, ତାପରେ ଆମେ କିଛି ସଜେସନ୍ସ ଦେଇଥିଲୁ। ଯେଉଁଦିନ କି ସେଇ 15 ମାର୍ଚ୍ଚ 2021ରେ ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କୁ ଜଣାଇ ଦେଇଥିଲେ ମାନ୍ୟବର OHRC। କିନ୍ତୁ 15-16 ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବା ତାପରେ କ'ଣ କାର୍ଯ୍ୟ କରିବେ ସରକାର ଜଣାଇଲେ ନାହିଁ। ତେଣୁ ଆଜି ଯେହେତୁ ମାନ୍ୟବର ରାଜ୍ୟପାଳ ହେଉଛନ୍ତି ନିଜେ ଚାନ୍ସେଲର ସବୁ ୟୁନିଭର୍ସିଟିର, ତାଙ୍କୁ ଆମେ ନିବେଦନ କଲୁ ଛୋଟ ଛୋଟ କଥା ଯେଉଁଗୁଡ଼ାକ ରହିଛି, ଯେଉଁ କଥା ଆମେ ବିଧାନସଭାରେ ମଧ୍ୟ ଉଠାଇବା ପାଇଁକି ମାନ୍ୟବର ବିଧାୟକମାନଙ୍କୁ କହିଥିଲୁ ଯେ 7ଟା ରାଜ୍ୟରେ ରାଗିଂ ଆକ୍ଟ ଅଛି, ଓଡ଼ିଶାରେ ହଉ। ଆମେ କହିଥିଲୁ state level anti ragging task force ନିହାତି ଗଠନ କରିବା ଦରକାର। ଆମେ କହିଥିଲୁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ରହିଛି ଏବଂ ବିଶେଷ କରିକି ଓଡ଼ିଆ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଯେଉଁ ରାୟ ରହିଛି, ତାକୁ ଅନୁଧ୍ୟାନ କରିକି ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯାଉ। ଆମେ କହିଥିଲୁ ୟୁଜିସିର ଗାଇଡ଼ ଯେଉଁ ରାଗିଂ ଫ୍ରି ରାଗିଂ ପାଇଁକି ଟୋଲ୍ ଫ୍ରି ନମ୍ବର ରହିଛି, ଓଡ଼ିଶାରେ ଓଡ଼ିଶା ପୋଲିସର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ରେ ଆମେ ଯେଉଁଠି ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଗୋଟେ ଟେଲିଫୋନ୍ ନମ୍ବର ଦେଇପାରିବାନି? ସେ କଥା କହିଥିଲୁ। ଏବଂ ଆମେ ଯେଉଁ ସଜେସନ୍ ଦେଇଥିଲୁ, ଯେଉଁଟା କାର୍ଯ୍ୟକାରୀ ହେଇଥିଲେ ହୁଏତ ବିଜେବି କଲେଜ ଛାତ୍ରୀର ଜୀବନ ରକ୍ଷା ହେଇପାରିଥାନ୍ତା, ଯେ ଯେତେ କଲେଜର ହଷ୍ଟେଲର ଅଛି ସବୁଠି ୱାର୍ଡେନ୍ ବା ସୁପରିଟେଣ୍ଡେଣ୍ଟ କ୍ୟାମ୍ପସ୍ ଭିତରେ ରହିବା ଦରକାର, କେଉଁଠି କିଏ ରହୁନାହାନ୍ତି। ଆମେ ଏ ସଜେସନ୍ ଦେଇଥିଲୁ 100% CCTV surveillance ହେବା ଦରକାର। ସେ ବିଷୟରେ କିଛି ହେଉନାହିଁ, ଅଧିକାଂଶ ଜାଗାରେ CCTV ଲାଗିନି। ଆମେ ଏ କଥା ମଧ୍ୟ ଆଜି ମାନ୍ୟବର ରାଜ୍ୟପାଳଙ୍କ ସହିତ ଆଲୋଚନା କଲୁ ଯେ NCC NSS ପିଲାମାନଙ୍କୁ ରାଗିଂ ଆୱାରନେସ୍ରେ ଲଗାଯାଉ। ଏ କଥା ଆଜି ଆଲୋଚନା କଲୁ ଯେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲଗା ବିଲ୍ଡିଂ କରାଯାଉ, ଅଲଗା ହଷ୍ଟେଲ କରାଯାଉ। ତେଣୁ ଆଜି ଆମକୁ ମାନ୍ୟବର ରାଜ୍ୟପାଳ ଅତି ଗମ୍ଭୀରତାର ସହିତ, ସମ୍ବେଦନଶୀଳତାର